ଏଇଟା ମୁଁ କ୍ଲିୟର କରିଦେଉଛି କି ଯେତେବେଳେ ଆମର କୋଭିଡ ଏକ୍ସିଜେନ୍ସି ଆରମ୍ଭ ହେଲା, ସେତେବେଳରୁ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କ୍ଲିୟର ଡାଇରେକ୍ସନ୍ ଅଛି କି ରାଉରକେଲା RMC area will include steel township। ମାନେ ଆମ କୋଭିଡ ପାଇଁ ଯେତେ ଯେତେ ଆମ ପ୍ରୋଟେକ୍ଟିଭ ମେଜର, ପ୍ରିଭେଣ୍ଟିଭ ମେଜର ନିଆଯାଉଛି, that RMC will also do the same in steel township. Hence, ଯେତେବେଳେ RMC ଲକ୍‌ଡାଉନ୍ ଘୋଷିତ କରାଯାଇଛି, ଷ୍ଟିଲ୍ ଟାଉନସିପ୍ is included. ଆମ ଯେଉଁ ଫର୍ଷ୍ଟ ଲକ୍‌ଡାଉନ୍ ଅନରେବଲ୍ PM ଯାହା ଆନାଉନ୍ସ କରିଥିଲେ, it is similar to that. ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେମିତି ଡିଟେଲ୍ଡ ଅର୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଛି। ଆମ ଯେଉଁ ଇସେନ୍ସିଆଲ ସର୍ଭିସ୍ ଯାହାକୁ ଆମେ କହୁଛୁ, ମାନେ ଆମର ମେଡିସିନ ହେଲା କି electricity, water, then ATMs and other RBI related institutions, RBI regulated financial entities or petrol pumps, all these essential services ସେ ଖୋଲା ରହିବ। ଆଉ ଆମର ଯେଉଁ ଇଏ ଅଛି medicine shop, naturally medicine shop, all the hospitals, medical facilities will be open. ଆଉ ଇସେନ୍ସିଆଲ କମୋଡିଟି ଯେଉଁ ସପ୍ ଥାଏ କି ଗ୍ରସରୀ ଆଉ ଅନ୍ୟ ଗୁଡ଼ା, ତାର ଟାଇମିଂଟା ରିଷ୍ଟ୍ରିକ୍ଟ କରାଯାଇଛି from morning 6 a.m. to 1 p.m. ଆମର ଯେଉଁ ଅର୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଛି, ସେଥିରେ ବି କ୍ଲିୟରଲି ମେନସନ୍ କରାଯାଇଛି that strict measures will be taken who will not follow the against who people who not do not follow the lockdown. So ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ରଖିବେ ନାହିଁ କି ମାସ୍କ ପିନ୍ଧିବେ ନାହିଁ ଅର୍ ଲକ୍‌ଡାଉନ୍ ବେଳେ ବି, ଲକ୍‌ଡାଉନ୍ ସମୟରେ ବି ବାହାରକୁ ଅନନେସେସରି ବୁଲାବୁଲି କରିବେ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆମର ଲାଷ୍ଟ ୱିକ୍ ପାଖାପାଖି, ଲାଷ୍ଟ ୱିକ୍ ଯେଉଁ ହେଲା ବହୁତ କେସ୍ ବଢ଼ିଗଲା। ତାପରେ ଏବେ ବହୁତ କଣ୍ଟ୍ରୋଲ ହେଇଯାଇଛି, ଯେହେତୁ ଆମର ଏକ୍ସଟେନ୍ସିଭ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଆଉ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ବେଳେବେଳେ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ତାକୁ ଇମ୍ପ୍ଲିମେଣ୍ଟ କରିବାର ବି ଆମେ ଚେଷ୍ଟା କରିଛୁ। ତ ଏବେ ତ କଣ୍ଟ୍ରୋଲ ବହୁତ ହେଇଗଲାଣି, କେସ୍ 10ରୁ କମ୍ ଏବେ କେସ୍ ବାହାରୁଛି, କିନ୍ତୁ we are still in high risk zone ଆଉ ଆମକୁ ଏବେ ବି ବହୁତ କାମ କରିବାର ଅଛି। ତ ଲକ୍‌ଡାଉନ୍ ବେଳେ ଆମେ ଟ୍ରାଏ କରିବା କି ଆମର ଯେଉଁ କଣ୍ଟେନମେଣ୍ଟ ଏରିଆ ଅଛି ସେଠି ଆମର ସର୍ଭେଟା କେମିତି ଠିକ୍ସେ ହେବ, ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ଆମେ ଟିକେ ସାନିଟାଇଜ୍ କରିବା, ଆମ ହସ୍ପିଟାଲ ଆମେ ଆଉ ଥରେ ତାକୁ ସାନିଟାଇଜ୍ କରିବା ପାଇଁ ଆମେ ଆଉ ଥରେ ତାକୁ ଡିଟେଲ ୱେରେ ତାର କିଛି ରେଷ୍ଟ୍ରିକ୍ସନ୍ସ ପଲିସି ଆମେ କରିବା। ଏଇସବୁ ଗୁଡ଼ା ଆମେ ଲକ୍‌ଡାଉନ୍ ଟାଇମ୍ରେ କରିବା। ଯଦି ପଜିଟିଭ କେସ୍ର କଣ୍ଟାକ୍ଟ ଅଛି, ତାହେଲେ ତ ସେ ଲୋକ ଟିଲ୍ ଦ ମାନେ result out, till the result is out, ସେ ଲୋକ ଆମ ସର୍ଭେଲାନ୍ସରେ ହିଁ ରୁହେ। ତ ସେମାନଙ୍କୁ ଜମା ଆମେ ମୁଭମେଣ୍ଟଟା ଆଲାଉ କରିପାରିବା ନାହିଁ। ତା ଛଡ଼ା ଯେଉଁମାନେ ବାହାରୁ ହଟସ୍ପଟ୍ ଏରିଆରୁ ଆସୁଛନ୍ତି, ଯେମିତି ମୁମ୍ବାଇ ହଉ କି ଅନ୍ୟ କୋଲକାତା, ଯେଉଁ ହଟସ୍ପଟ୍ ଏରିଆରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ଆମେ ୱିଦାଉଟ୍ ପ୍ରପର ସର୍ଭେଲାନ୍ସ, ମୁଁ କହୁନି ଆମେ ତାଙ୍କ ଟେଷ୍ଟିଂ କରିଦେବା, କିନ୍ତୁ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ତାଙ୍କୁ ଅବଜର୍ଭ କରିବା, ତାପରେ ହିଁ ଆମେ ତାଙ୍କୁ ଯିବା ଆସିବାର ପରମିସନ୍ ଦେଇପାରିବା। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଲକଡାଉନକୁ ଟିକେ ସିରିୟସଲି ନିଅନ୍ତୁ। ଯଦି ଆପଣ ବାହାରୁ ଯେଉଁ ଆସିଥିବେ, ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ ଆଉ ବୁଲାବୁଲି କରନ୍ତୁ ନାହିଁ। ଆଉ ଯେଉଁମାନେ ଆମ ସର୍ଭେଲାନ୍ସରେ ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ ହଉ କି ଆଉଟସାଇଡ୍ ଟ୍ରାଭେଲ ହିଷ୍ଟ୍ରି ହଉ ଅର୍ ସିରିୟସ୍, ଯାହାକୁ ଆମେ ହାଇ ରିସ୍କ କେସେସ୍ କହୁଛୁ, ୱିଥ୍ ପିପଲ୍ ୱିଥ୍ କୋମର୍ବିଡ଼ିଟିଜ୍, ସେମାନେ ଆମ ସର୍ଭେଲାନ୍ସରେ ଅଛନ୍ତି। ତ ସେମାନେ without our permission we can't allow them to go for their own safety. See, basically the state government is also very particular about it. ଯଦି କାହାର ମେଡିକାଲ ଇମର୍ଜେନ୍ସି ଥିବ, ଯାହାର ଟ୍ରିଟମେଣ୍ଟ ଯେମିତି କ୍ୟାନ୍ସର ଟ୍ରିଟମେଣ୍ଟ ହେଲା, ଯାହା ରାଉରକେଲାରେ ଆମେ ଦେଇପାରିବା ନାହିଁ, ଆମେ ନିଶ୍ଚିତ ତାଙ୍କୁ ବାହାରକୁ ଯିବା ପାଇଁ ଆଲାଉ କରିବା। ହଁ, ସେଇଟା ଆମେ 14 ଡିଷ୍ଟ୍ରିକ୍ଟର ଏବେ ଆମେ ଆଉ ଆଲୋଚନା କରିବା, ଆମେ ପଲିସି ଡିସିଜନ୍ ନେବା। ଆମର ଯେଉଁ କୋଅର୍ଡିନେସନ ମିଟିଂ ବାରମ୍ବାର ହୁଏ, ଆମେ ଡିସ୍କସ୍ କରିକି ସେ ଅର୍ଡରଟା ଚେଞ୍ଜ କରିପାରିବା କି ଆଉ ଅନ୍ୟ ମଡ଼ିଫିକେସନ୍ କରିବାର ଅଛି କି, ଆମେ ଡିସ୍କସନ୍ କରିବା। ହାଇୱେ ଟ୍ରାନ୍ସପୋର୍ଟ ଆଉ ଟ୍ରାନ୍ସପୋର୍ଟ ତ ସବୁ ଆଲାଉ ଅଛି। ତ as per the state government order transport is allowed, so ନିଶ୍ଚିତ ହଁ, ଲୋକ ତ ଆସିପାରିବେ, କିନ୍ତୁ ଯେଉଁ କ୍ୱାରେଣ୍ଟାଇନ୍ ନର୍ମସ୍ ଅଛି ଆମର, 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ହଉ ଆଉ institutional quarantine, that will remain continue.